ତ ଫାଇନାଲି ଏଇଟ୍ କ୍ଲାସ୍ର ଷ୍ଟୁଡେଣ୍ଟ ମାନେ ମୋ ଟିଚ୍କୁ ସ୍ୱାଗତ। ତ ମୋ ଟିଚ୍କୁ ତୁମମାନଙ୍କୁ ବହୁତ ବହୁତ welcome. ଆଉ ଆଜିଠାରୁ ଆମେ ଷ୍ଟାର୍ଟ କରିବା ନୂଆ ସିରିଜ୍ କାହାର? ଏଇଟ୍ କ୍ଲାସ୍ର ଆଲଜେବ୍ରା। ପ୍ରତିଦିନ ରାତି 8ଟାରେ, 8 PMରେ ତୁମର ଗୋଟେ ଗୋଟେ ଭିଡ଼ିଓ ଆସିବ ଆଲଜେବ୍ରାରୁ, ମ୍ୟାଥ୍ ରିଲେଟେଡ଼୍। ଯଦି ଆଲଜେବ୍ରା ସରିଯିବ ଗୋଟେ ଚାପ୍ଟର, ନେକ୍ସଟ ତୁମର ଆସିବ ଜୋମେଟ୍ରିରୁ। ଠିକ୍ ଅଛି? ତ ସବୁବେଳେ 8ଟାରେ ଚେକ୍ କରିବ ମୋ ଟିଚର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ତୁମ ପାଖରେ ଆସି ପହଞ୍ଚିବ ଗୋଟେ ଗୋଟେ ନୂଆ ଚାପ୍ଟରର ବା ସବୁ ଚାପ୍ଟର ସବଜେକ୍ଟ ୱାଇଜ୍ ଧୀରେ ଧୀରେ ଗୋଟେ ଗୋଟେ ଟପିକ୍। ଆଉ ଏଇଟା ଗୋଟେ ସିରିଜ୍ ହେବ। ସିରିଜ୍ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ ହେବ, ଯେମିତି ତୁମକୁ ଭଲ ଭାବେ ବୁଝି ହେବ। ହେଲା, ଜମାରୁ ବ୍ୟସ୍ତ ହେବ ନାହିଁ। ଯେଉଁଠି ବି ତୁମକୁ ଡାଉଟ୍ ଲାଗିବ, ସେଥିରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ହେଲା, ଆଉ ଯଦି ନହେଲା ତାହେଲେ ଏ ଟେଲିଗ୍ରାମ ଯାଇକି କମେଣ୍ଟ କର, ଆମେ ଯାହା ବେଲେ ତାର ଆମେ ଆନ୍ସର୍ ଦେବୁ। ତ ଆଜି ଯେହେତୁ ତୁମମାନଙ୍କର ଫାଷ୍ଟ ଷ୍ଟାର୍ଟ ହେଇଛି ଆଉ ତୁମମାନଙ୍କର ନୂଆ ଚାପ୍ଟର ମଧ୍ୟ, ଫାଷ୍ଟ ଚାପ୍ଟର ପୁରା ନୂଆ ଚାପ୍ଟର, ପୁରା ଫ୍ରେଶ୍ ଚାପ୍ଟର, ଯେଉଁଟାକି ସେଟ୍। ତ ସେଟ୍ ବିଷୟରେ ତୁମେ ଖାଲି ଶୁଣିଛ, କିନ୍ତୁ ରିଏଲି କେବେ ବି ତୁମେ ଗାଣିତିକ ଭାଷାରେ କେବେ କରିବାକୁ ଚେଷ୍ଟା କରିନ। ତ ପ୍ରଥମ କଥା ହେଲା ନା ସେଟ୍ କ'ଣ? What is set? ତ ଦେଖ, ଆମେ ଯେତେବେଳେ ଗୋଟେ ବୁକ୍ ସପ୍କୁ ଯାଉ, ଠିକ୍ ଅଛି, ବା ବୁକ୍ ଷ୍ଟୋରକୁ ଯାଉ, ସେତେବେଳେ ଆମେ କୌଣସି କ୍ଲାସ୍ର ଗୋଟେ ବୁକ୍ ସେଟ୍ ମାଗୁ। ଖାଲି ତାକୁ ଯଦି କହିବା ବୁକ୍ ସେଟ୍ ଦିଅ, ସେ ପଚାରିବ କେଉଁ କ୍ଲାସ୍ର। ଆମେ କହୁଛୁ କ୍ଲାସ୍ 6ର, କ୍ଲାସ୍ 7ର କିମ୍ବା କ୍ଲାସ୍ 8ର କିମ୍ବା କ୍ଲାସ୍ 9, ଯେକୌଣସି କ୍ଲାସ୍ କହିଲେ ସେ ଆମକୁ ସେ 9 କ୍ଲାସ୍ର କିମ୍ବା 6 କ୍ଲାସ୍ର, 7 କିମ୍ବା 8ର ସେ ଗୋଟେ ବହିର ସେଟ୍ ଦିଏ, ଯେଉଁ ବହି ସେଟ୍ ଭିତରେ 3, 4ଟା, 5ଟା, 6ଟା ଏମିତି ବହି ଥାଏ। ମ୍ୟାଥ୍ ହେଇଗଲା, ଜୋଗ୍ରାଫି ହେଇଗଲା, ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା, ଠିକ୍ ଅଛି, ଏମିତି ଭେରାଇଟି ଟାଇପ୍ର ବୁକ୍ ଥାଏ। ଆଉ ସେ ଟୋଟାଲକୁ ମିଶେଇକି ସେ କହେ ସେଟ୍। ଆଉ ତାକୁ ଯଦି ପର୍ଟିକୁଲାର ଆମେ କ୍ଲାସ୍ କହିବା, ସେ ଆମକୁ ପର୍ଟିକୁଲାର କ୍ଲାସ୍ର ଆଣିକି ଗୋଟେ ଲେଖା ସେଟ୍ ଦେବ। ବୁଝିପାରିଲ? ତ ଏଇଟା ହେଉଛି ସିମ୍ପଲ୍ ଭାଷାରେ, ଠିକ୍ ଅଛି। ତ ସେମ୍ ଜିନିଷ ମଧ୍ୟ ଗାଣିତିକ ଭାଷାରେ ଆମେ ୟୁଜ୍ କରିବା, ଠିକ୍ ଅଛି। ତ ଆଉ କିଛିଟା ଏକ୍ଜାମ୍ପଲ୍ ତୁମକୁ ଦେଉଛି ଆଜି। ତ ଯେହେତୁ ତୁମର ଫାର୍ଷ୍ଟ କ୍ଲାସ୍, ତ ଆଉ କିଛି ଆମେ ଆଜି ସେଟ୍ ବିଷୟରେ ପୁରା ଏକ୍ଜାମ୍ପଲ୍ ଡିସ୍କସନ୍ କରିବା ଆଉ ସେଟ୍ କେତେ ପ୍ରକାର ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ଠୁ ଆମେ ଆକ୍ଚୁଆଲି ସେଟ୍ର ଲେଖିବା ପ୍ରଣାଳୀ କ'ଣ କ'ଣ ପଦ୍ଧତି ତା ବିଷୟରେ ଡିସ୍କସନ୍ କରିବା। ଯେହେତୁ ତୁମର ନୂଆ ଫ୍ରେଶ୍, ତ ତୁମମାନଙ୍କର, ଠିକ୍ ଅଛି, ତୁମମାନଙ୍କର ଏଇଟା ପୁରା ଫ୍ରେଶ୍ ଚାପ୍ଟର, ତେଣୁ ସଦାବେଳେ ବୁଝିବାକୁ ଚେଷ୍ଟା କର ଫାର୍ଷ୍ଟ ଚାପ୍ଟରକୁ, କାରଣ ଏଇଟା ବି 9 କ୍ଲାସ୍ରେ ରିଲେଟେଡ଼୍ ଫାର୍ଷ୍ଟ ଚାପ୍ଟର ହିଁ ଅଛି। ତ ଆକୁ ଯଦି ଭଲ ଭାବେ ବୁଝିଗଲ, ଫର୍ମୁଲା ବୁଝିଗଲ, ମାନେ ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଲ, ତେବେ 9 କ୍ଲାସ୍କୁ ତୁମକୁ ଅସୁବିଧା କିଛି ହେବ ନାହିଁ, ଠିକ୍ ଅଛି। ତ ମୁଁ ଏବେ ତୁମକୁ ପୁରା ଡିଟେଲରେ ଡିସ୍କସନ୍ କରୁଛି, ଯାହାଫଳରେ ତୁମେ ବୁଝିବାକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବ, ଠିକ୍ ଅଛି। ତ ତୁମରେ ଯେତେବେଳେ ତୁମେ ବହି ଭିତରକୁ ଯିବ, ତ ସେଠି କିଛି ଲେଖା ହେଇଛି। ଲେଖା ହେଇଛି ଓଡ଼ିଶାର ଜିଲ୍ଲା ସମୂହ, ତା ଲେଖା ହେଇଛି ସପ୍ତାହର ଦିନ, ତାପରେ ସେଉ, ଅଙ୍ଗୁର, କମଳା, ନଡ଼ିଆ, ନହେଲେ ଗଣନ ସଂଖ୍ୟା, ଏମାନଙ୍କର ସେଟ୍ ଲେଖା ହେଇଛି, କିମ୍ବା ଲେଖା ହେଇଛି ଇଂରାଜୀ ଭାଷାର ବର୍ଣ୍ଣମାଳା। ତ ଆମେ ଯେତେଟା ଏଇଠି ଆଲୋଚନା କଲେ, ସେ ସବୁ ଗୋଟେ ଗୋଟେ ହେଉଛି ସେଟ୍। ପ୍ରଥମଟା ଗୋଟେ ସେଟ୍, ଦ୍ୱିତୀୟଟା ଗୋଟେ ସେଟ୍, ତୃତୀୟ ଗୋଟେ ସେଟ୍, ଚତୁର୍ଥ ଗୋଟେ ସେଟ୍। କିନ୍ତୁ ଏ ସେଟ୍କୁ ଗୋଟେ ଭିତରେ ଅନ୍ତର୍ଗତ କରାଯାଏନି, କାରଣ ଏମାନେ ହେଉଛନ୍ତି କ'ଣ? ଗୋଟେ ଗୋଟେ ଗୋଷ୍ଠୀ ବା ଦଳ। ହେଲା, ଦଳ କାହିଁ କହୁଛି ନା ଏମାନେ ଗୋଟେ ପ୍ରଜାତିର, ଗୋଟେ ଜାତିର, ଠିକ୍ ଅଛି। ଯେତେବେଳେ ଆମେ ଗୋରୁ ପଲ କହିବା, ସେଠି ଓନ୍ଲି ଗାଈ ଦେଖାଯିବେ। କ'ଣ ଦେଖାଯିବେ? ଗାଈ। ତ ଗାଈମାନଙ୍କୁ ନେଇକି ହିଁ ଗୋରୁ ପଲ ହେଇଥାଏ, ନାକି ସେଠି କୁକୁର ବିଲେଇ ଦେଖାଯିବେ, ଠିକ୍ ଅଛି। ସେଇଭଳିଆ ଏବେ ଆମେ ଯେତେବେଳେ ଜିଲ୍ଲା କହିବା, ଓଡ଼ିଶାର ଜିଲ୍ଲା କହିବା, ସେଠି କୌଣସି ରାଜ୍ୟ ଆସିବ ନାହିଁ। ତ ଜିଲ୍ଲା କହିଲେ ଭେରାଇଟି ଆମ 30ଟା ଜିଲ୍ଲା ହିଁ ଆସିବ। ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଖୋର୍ଦ୍ଧା, ଏମିତି କଟକ, ଏସବୁ ଟାଇପ୍ର ଜିଲ୍ଲା ଆସିବ, ଠିକ୍ ଅଛି। ଯଦି ଆମେ ସପ୍ତାହର ଦିନ କହୁଛେ, ଯଦି ଆମେ ସପ୍ତାହର ଦିନ କହୁଛେ, ସେଠି ଆସିବ କ'ଣ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଏସବୁ ଦିନ ଆସିବ। ଇଏ ଗୋଟେ ଜାତିର, ଗୋଟେ ଗୋଷ୍ଠୀର, ଗୋଟେ ଦଳର, ଗୋଟେ ପ୍ରଜାତିର, ଠିକ୍ ଅଛି। ତ ଏଠି ନାଇଁକି ଆମେ ଲେଖିପାରିବା କ'ଣ?
ଯଦି ଆମକୁ ସପ୍ତାହର ଦିନ ଦେଉଛି, ଆମେ ଏଠି ଲେଖିପାରିବାନି ଗାଈ, ଏଠି ଲେଖିପାରିବାନି ଅଙ୍ଗୁର, ଏଇଟା ଭୁଲ ହେବ, କାରଣ ଇଏ ଆ ଅନ୍ତର୍ଗତ ନୁହେଁ। ବୁଝିଲେ? ଯେତେବେଳେ ଆମେ ସେଟ୍ ନେବା, ସିଏ ଗୋଟିଏ ଦଳ ଅନ୍ତର୍ଗତ କିମ୍ବା ଗୋଟିଏ ଗୋଷ୍ଠୀ ଅନ୍ତର୍ଗତ। ଯେତେବେଳେ ଆମେ ଗୋଟେ ବାସନ ଦୋକାନ ଯାଉ, ତାକୁ ବାସନକୁସନ ସେଟ୍ ମାଗୁ, ବାସନକୁସନ ସେଟ୍ ମାଗୁ, ସେ କେବେ ହେଲେ ଆମକୁ ଦେବନି ଫ୍ରିଜ୍ ଦେବନି, ସେ ଆମକୁ କେବେ ହେଲେ ଚେୟାର ଦେବନି, ସେ କେବେ ହେଲେ ଆମକୁ ଟିଭି ଦେବନି। ତ ଦେବ କ'ଣ ନା ବାସନକୁସନ ଅନ୍ତର୍ଗତ ଯେତିକି ସବୁ ସାମଗ୍ରୀ ଥିବ, ଠିକ୍ ଅଛି, ଯେମିତି ଥାଳିଆ, ତାଟିଆ, ଚାମଚ, ଏସବୁ। ତ ଏସବୁ ଗୋଟେ ଜାତିର ଅନ୍ତର୍ଗତ ବା ଗୋଷ୍ଠୀର ଅନ୍ତର୍ଗତ। ତେଣୁ ଏମାନଙ୍କୁ ନେଇ କ'ଣ ନା ଗୋଟେ ସେଟ୍ ଗଠିତ। ତ ମୁଁ ଆଶା କରୁଛି ତୁମକୁ ବେସିକ୍ କ୍ଲିଅର୍ ହେଇଯାଇଥିବ ଆକ୍ଚୁଆଲି ସେଟ୍ କାହାକୁ କୁହାଯାଏ। ତ ସେଟ୍ କ'ଣ ନା ସେଟ୍ ହେଉଛି ଗୋଟେ ଜାତି, ଦଳ, ଗୋରୁପଲ ବା ତାରପୁଞ୍ଜ, କ୍ରିକେଟ ଟିମ୍, ଏସବୁ ନେଇକି ଗୋଟେ ସେଟ୍ ଗଠିତ। ବୁଝିଲା? ମୁଁ ଉଦାହରଣ ସହିତ ବୁଝିଲି। ଆ ପରେ ଜାଣିବା ଉପାଦାନ ବା ତା ଇଂଲିଶ ଟର୍ମଟା ହେଉଛି କ'ଣ? ଏଲିମେଣ୍ଟ। ଏଇ ଉପାଦାନ ବା ଏଲିମେଣ୍ଟର କାର୍ଯ୍ୟ ଆଗକୁ ବହୁତ ସାରା ଅଛି। ଏଲିମେଣ୍ଟ କ'ଣ? ସିମ୍ପଲ୍ ଏକ୍ଜାମ୍ପଲ୍ ବୁଝି ଦେଉଛି। ଯେତେବେଳେ ଆମେ ଲେଖୁଛେ ସପ୍ତାହର ଦିନ, ତାହେଲେ ଆମେ ମନରେ ଆସୁଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତ ଏଇସବୁ ଦିନ ସବୁ ଆସୁଛି, ରବିବାର ଛାଡ଼ିଦେଲେ ଏଇସବୁ ଦିନ ଗୁଡ଼ିକ ଆସୁଛି। ଆକୁ ମିଶିଲେ ଆମେ କହୁଛେ ସପ୍ତାହ। କିନ୍ତୁ ଯେତେବେଳେ ଆମେ ଗୋଟେ ପର୍ଟିକୁଲାର ଦିନର ନାଁ ଧରୁଛେ, ବା ସୋମବାର କିମ୍ବା ମଙ୍ଗଳବାର କିମ୍ବା ବୁଧବାର କିମ୍ବା ଗୁରୁବାର, ଯେକୌଣସି ଗୋଟେ ପର୍ଟିକୁଲାର ଦିନର ନାଁ ଧରୁଛେ, ସିଏ ହେଉଛି ସେ ସପ୍ତାହ ସେଟ୍ର ଗୋଟେ ଗୋଟେ ଉପାଦାନ। କ'ଣ ନା ସେ ସପ୍ତାହ ସେଟ୍ର ଗୋଟେ ଗୋଟେ ଉପାଦାନ। ଯେକୌଣସି ସେଟ୍ ନେବା, ତା ଭିତରେ ଅନ୍ତର୍ଗତ ଯାହା ବି ଥିବ ସିଏ ହେଉଛନ୍ତି ପ୍ରତ୍ୟେକ ଗୋଟେ ଗୋଟେ ଉପାଦାନ। ଯଦି ଆମେ ଜିଲ୍ଲାର ସେଟ୍ କହୁଛେ, ତାହେଲେ ଜିଲ୍ଲା ଭିତରେ ଯିଏ ଯିଏ ରହୁଛନ୍ତି, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଇଏ ହେଉଛନ୍ତି ସେ ଜିଲ୍ଲା ସମୂହ ସେଟ୍ର ଗୋଟେ ଗୋଟେ ଉପାଦାନ। ତେଣୁ ଉପାଦାନ ହେଉଛି କିଏ ନା ସେଟ୍ ଭିତରେ ଅନ୍ତର୍ଗତ ଥିବା ଜିନିଷ। ବୁଝିଲା? ମନେ ରଖିବ ଏଇଟା। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଗକୁ ତୁମକୁ ବହୁତ କାମରେ ଆସିବ। ତ ସେଟ୍ ଆମେ ଜାଣିଲେ, ଏବେ ଜାଣିବା ସେଟ୍ଟା କେତେ ପ୍ରକାର। ଠିକ୍ ଅଛି, ସେଟ୍ କେତେ ପ୍ରକାର ନା ଯେଉଁଭଳି ଆମେ ସେଟ୍ ଦେଖିଲେ, ତାହେଲେ ବହୁତ ସାରା ଏମିତି ସେଟ୍ ଅଛି। ଆମେ ସେଟ୍ ସିନା ବନେଇଦେବା, କିନ୍ତୁ ତା ଉପାଦାନକୁ କୌଣସି ଜାଗାରେ ଗଣି ହୁଏ, କୌଣସି ଜାଗାରେ ଗଣି ହୁଏନି। ଧର ଆମେ କହୁଛେ ଜିଲ୍ଲା ସମୂହ, ଆମ ଓଡ଼ିଶାର ଜିଲ୍ଲା ସମୂହ ସେଟ୍, ଠିକ୍ ଅଛି। ସେ ଜାଗାରେ ଆମର ନିର୍ଦ୍ଦିଷ୍ଟ ଜିଲ୍ଲା ଅଛି 30ଟି ଜିଲ୍ଲା, ତେଣୁ ଆମେ ତାକୁ ଗଣି ଦେଉଛେ ବୋଲି ଆମେ କହୁଛେ। କିନ୍ତୁ ଏମିତି ଗୋଟେ ଗୋଟେ ସେଟ୍ ଅଛି ଯେଉଁଠିକି ଆମେ ଗଣିପାରିବା ନାହିଁ, ତା ଅସରନ୍ତି ବା ଅସଂଖ୍ୟ। ତେଣୁ ଉପାଦାନ ଦୃଷ୍ଟିରୁ, ସେଟ୍ ଦୃଷ୍ଟିରୁ ନୁହଁ, ଉପାଦାନ ଦୃଷ୍ଟିରୁ କେତେ ଉପାଦାନ ତା ମଧ୍ୟରେ ଗୋଟେ ସେଟ୍ ଭିତରେ ଅଛି। ଉପାଦାନ ଦୃଷ୍ଟିରୁ ସେଟ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। ପ୍ରଥମଟି ହେଉଛି ସସୀମ ସେଟ୍, ଦ୍ୱିତୀୟଟି ହେଉଛି ଅସୀମ ସେଟ୍। ଠିକ୍ ଅଛି, ଭଲ ଭାବେ ଏଇଟା ମନେ ରଖ, ସସୀମ ସେଟ୍ କାହାକୁ କୁହାଯାଏ, ଅସୀମ ସେଟ୍ କୁହାଯାଏ। ଉପାଦାନ ଦୃଷ୍ଟିରୁ ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ହେଉଛି ସସୀମ ସେଟ୍, ଗୋଟେ ହେଉଛି ଅସୀମ ସେଟ୍। ସସୀମ ସେଟ୍ କ'ଣ? ଯେଉଁ ସେଟ୍କୁ ଆମେ ଗଣିପାରିବା, ଯେଉଁ ସେଟ୍କୁ ଆମେ ଗଣିପାରିବା ସେ ସେଟ୍କୁ ଆମେ କହିବା ସସୀମ ସେଟ୍। ଯେଉଁ ସେଟ୍କୁ ଆମେ ଗଣିପାରିବା ନାହିଁ, ଠିକ୍ ଅଛି, ଗଣିପାରିବା ନାହିଁ, ତାକୁ ଆମେ କହିବା କ'ଣ? ଅସୀମ ସେଟ୍। ବୁଝିଲା? ତ ଭିଡ଼ିଓକୁ ମୁଁ ଏଇଠି ଆଉ ପରେ ରଖିଦେବି, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ସେଟ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସସୀମ ସେଟ୍, ଗୋଟେ ହେଉଛି ଅସୀମ ସେଟ୍। ଯେଉଁ ସେଟ୍କୁ ଆମେ ଗଣିପାରିବା ସେ ହେଉଛି ସସୀମ ସେଟ୍, ଯେଉଁ ସେଟ୍କୁ ଗଣିପାରିବା ନାହିଁ ସେ ହେଉଛି ଅସୀମ ସେଟ୍। ତମ ପାଇଁ ହୋମୱାର୍କ ରହିଲା, ତମେ କମେଣ୍ଟ ସେକ୍ସନରେ କମେଣ୍ଟ କର, ନହେଲେ ଟେଲିଗ୍ରାମରେ ଯାଇକି କମେଣ୍ଟ କର କି ସସୀମ ସେଟ୍ କିଏ ଗୋଟେ ଏକ୍ଜାମ୍ପଲ୍, ଅସୀମ ସେଟ୍ କିଏ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଗୋଟେ ଏକ୍ଜାମ୍ପଲ୍, ବେଶୀ ନାହିଁ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ମୁଁ ଏଇଠୁ ପୁଣି ଷ୍ଟାର୍ଟ କରିବି ସସୀମ ସେଟ୍ ଆଉ ଅସୀମ ସେଟ୍।
ଜାଣିବା, ପୁଣି ଏକ୍ଜାମ୍ପଲ୍ ବି ଦେବି। ତୁମେ ଆଗେ ଆଜି କମେଣ୍ଟ କର, ମୁଁ ନେକ୍ସଟ କ୍ଲାସ୍ରେ ନିଶ୍ଚିତ ରୂପେ ଆନ୍ସର୍ କହିବି। ଆଉ ତାପରେ ଜାଣିବା ତାକୁ ଲେଖିବା ପ୍ରଣାଳୀ କେତେ ପ୍ରକାର ଅଛି, କ'ଣ କ'ଣ ଟର୍ମ ଅଛି, କ'ଣ କ'ଣ ଚିହ୍ନ ଅଛି, ସବୁ ବିଷୟରେ ଜାଣିବା ଧୀରେ ଧୀରେ। ତ ଆମେ ଧୀରେ ଧୀରେ କ୍ଲାସ୍କୁ ଆଗକୁ ବଢ଼େଇବା, ବ୍ୟସ୍ତ ହେବ ନାହିଁ। ନୂଆ ଚାପ୍ଟର ତୁମ ପାଇଁ, ତେଣୁ ନୂଆ ଚାପ୍ଟରକୁ ଭଲ ଭାବେ ଆମେ ଏଇ ସିରିଜ୍ ମାଧ୍ୟମରେ ତାକୁ ସଲ୍ଭ କରିବା। Thank you so much. ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ।